ଦଳ ପରାଜିତ ହେବା ଫଳରେ ଦଳ ଭିତରେ ଏଇ ଯେଉଁ ଗୋଟେ କ୍ରୋଧ ଅଛି, ସେ କ୍ରୋଧ ଯୋଗୁଁ ସେମାନେ ଚାହୁଁଛନ୍ତି ଦଳ ଏପରି ଭାବରେ ନିଜକୁ ବର୍ତ୍ତମାନ ସଂଶୋଧନ କରୁ ଯେଉଁଥିରେ ଦଳ ଗୋଟେ ମୁଖ୍ୟ ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିପାରିବ। ଆସନ୍ତା 5 ବର୍ଷ ଲଢ଼ିବାକୁ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି ଏବଂ ଜିଲ୍ଲା ପରିଷଦ 30ଟା ଅଛନ୍ତି, ସେମାନଙ୍କ ପଛରେ କେହି ଛିଡ଼ା ହେଉନାହାନ୍ତି। ତେଣୁ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ଅନେକ ଜାଗାରେ ଦଳ ଛାଡ଼ିକି ବିଜେପିକି ଚାଲି ଯାଉଛନ୍ତି। ତାକୁ ରୋକାଯିବ କିପରି? ରୋକାଯାଇପାରିବ ଯଦି ରାଜ୍ୟ ଦଳୀୟ ସ୍ତରରେ ପରିବର୍ତ୍ତନ ହେବ। ତେଣୁ ବିଜେଡି ଯଦି ତାକୁ ସଂଶୋଧନ ନ କରିପାରୁଛି, ବିଜେଡି ଯଦି ଏହାର ସଂଶୋଧନ ନ କରିପାରିବ, ତାହେଲେ କ'ଣ ହେବ? କ୍ରମଶଃ ଦଳର କ୍ଷତି ହେବ। ଏ ଗୋଟାଏ ଦିନେ ଚାଲିଯିବନି। ଇଏ ଗୋଟେ ବିରାଟ ବିଜେଡି ଗୋଟେ ଏତେ ବଡ଼ ଦଳ ଏବଂ ଏତେ ସାଙ୍ଗଠନିକ ଭିତ୍ତିଭୂମି ଅଛି, ଇଏ ଗୋଟାଏ ଦିନରେ ଭୁଷୁଡ଼ିଯିବ ତା ନୁହେଁ। ଆଉ ବିଜେଡ଼ିର ଲୋକମାନେ ଯେ ସମସ୍ତେ ବିଜେପିକି ଚାଲିଯିବାକୁ ଚାହୁଁଛନ୍ତି ତା ବି ମଧ୍ୟ ନୁହେଁ, କାରଣ ବିଜେପିରେ ମଧ୍ୟ ସ୍କୋପ୍ ବହୁତ କମ୍। ମୁଁ କହିଲି ଯେଉଁଠି ନିର୍ବାଚନରେ ଲୋକମାନେ ହାରି ଯାଇଛନ୍ତି ସେ ତ ବିଜେପି MLA ଅଛନ୍ତି, ଏମାନେ ଯିବେ କୁଆଡ଼େ? ଏବଂ ଯେଉଁଠି ମଧ୍ୟ ଜିତିଛନ୍ତି ସେମାନେ ଗଲେ ତାଙ୍କ ପାଇଁ ଯେ ଯଥେଷ୍ଟ ସ୍କୋପ୍ ତା ଭିତରେ ଅଛି ତା ନୁହେଁ। ତେଣୁ ଏଇ ଲୋକମାନେ ଯେଉଁ ବିରାଟ ଦଳ ଏବଂ ଓଡ଼ିଶାରେ ଅନ୍ୟ କୌଣସି ରାଜନୈତିକ ବିକଳ୍ପ ନାହିଁ, କଂଗ୍ରେସ ଏକମାତ୍ର ଦଳ ହିସାବରେ ଯେଉଁ ବିଷୟରେ ଅଭିବୃଦ୍ଧି କରିବା କଥା କରୁନି। ତେଣୁ ଓଡ଼ିଶାରେ ରାଜନୈତିକ ସ୍ଥିତି ଦୃଷ୍ଟିରୁ ଗୋଟେ ବିଜେଡ଼ିର ଆବଶ୍ୟକତା ଅଛି ବୋଲି ଲୋକ ଭାବୁଛନ୍ତି। କିନ୍ତୁ ବିଜେଡ଼ି ଥିଲେ ମଧ୍ୟ ବିଜେଡ଼ି ନେତୃତ୍ୱ ଉପରେ ଆଉ ଭରସା ନାହିଁ। ବା କାହିଁକି ନା ନେତୃତ୍ୱ ଯେଉଁଭଳି ଭାବରେ ଗଲା, 4-5 ବର୍ଷ ଧରି କାର୍ଯ୍ୟ କରି ଦଳଟାକୁ ଛାଡ଼ିଦେଲେ, ବିକେ ପାଣ୍ଡିଆନଙ୍କ ଉପରେ ଛାଡ଼ି ଦେଇଥିଲେ ଏବଂ ଯେଭଳି ଭାବରେ ସେ ଦଳଟାକୁ, ମୁଁ ତ କହିବି ଦଳର ସେ ଗୋଟେ ରାକ୍ଷସ ଭଳିଆ କାମ କଲେ ଦଳକୁ ଖତମ କରିବାରେ, ସେଇଟାକୁ ଦଳର ଲୋକମାନେ ଆଉ ଗ୍ରହଣ କରୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ସୁଜାତା ପାଣ୍ଡିଆନଙ୍କୁ ନେବେ କି, ସୁଜାତାଙ୍କୁ ନେବେ କି? ଏଇ ସଙ୍କଟଟା ଆହୁରି ଘନୀଭୂତ ହେଇଯିବ ଯେତେବେଳେ ଆସନ୍ତା ବର୍ଷ ଆରମ୍ଭରେ ରାଜ୍ୟସଭା ନିର୍ବାଚନ ହେବ। କାହାକୁ ଦେବେ ରାଜ୍ୟସଭାକୁ? ଯଦି ଟିକେ ଭୁଲ କରିବେ ନବୀନ ପଟ୍ଟନାୟକ, ତାହେଲେ ରାଜ୍ୟସଭାରେ ବିଜେଡ଼ିର ସବୁ ବିଧାୟକ ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ ଏ ବିଶ୍ୱାସ ହେଉନି। ଗଣ୍ଡଗୋଳ ହେଇଯାଇପାରେ, କ୍ରସ୍ ଭୋଟିଂ ହେଇଯାଇପାରେ, ସେ ଆଶଙ୍କା ବି ରହିଛି। ସେଇ ଦୃଷ୍ଟିରୁ ଦଳକୁ ସୁଧାରିବା ପାଇଁ କଥା ହେଉଛି, ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସୃଷ୍ଟି କରିଥିଲେ, ବିଜୁ ଜନତା ଦଳ କରିବାରେ ତାଙ୍କ ଭିତରୁ ଅନେକ ମରିଗଲେଣି, କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଭାବରେ ବିଜୁ ଜନତା ଦଳକୁ 10 ଏତେ ବର୍ଷ, 20 ବର୍ଷ, 25 ବର୍ଷ କାଳ ସୁଦୃଢ଼ କରିବାରେ, ସମ୍ପ୍ରସାରିତ କରିବାରେ ଯେଉଁମାନେ ମୁଖ୍ୟ କାମ ନେଇଛନ୍ତି, ସେଇ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କିଛି ଦାୟିତ୍ୱ ଦେବା କଥା। ସେମାନଙ୍କୁ ଡାକି ଯଦି ନବୀନ ପଟ୍ଟନାୟକ ଦାୟିତ୍ୱ ହସ୍ତାନ୍ତର କରନ୍ତି ଯେ ସିଏ ସଭାପତି ରହିଲେ ମଧ୍ୟ ଦଳର ସମସ୍ତ କାର୍ଯ୍ୟ ଏଇମାନେ ତ ଚାଲିବ, ଏହିପରି ଭାବରେ ଚାଲିବ, ଏଇ ଢଙ୍ଗରେ ହେବ, ଏଇ କାର୍ଯ୍ୟ ଆମେ କରିବା, କିନ୍ତୁ ପ୍ରତିଷ୍ଠା ଦିବସରେ ଏଭଳି କିଛି ରୂପରେଖ ସେ ଦେଇପାରିବେ କି କେହି? ମୁଁ ତ ଭାବୁଛି ନୁହେଁ। କାରଣ ବଡ଼ ଧରଣର କିଛି ଘୋଷଣା କରିବା ପ୍ରତିଷ୍ଠା ଦିବସରେ ମୁଁ ଭାବୁନି, କାରଣ ସେ ଅଧିକାଂଶ ଦଳର ସଦସ୍ୟମାନଙ୍କୁ କହିଦେଲେଣି ତ ଭୁବନେଶ୍ୱର ଆସିବା ଦରକାର, ନିଜ ନିଜ ଅଞ୍ଚଳରେ ଶଙ୍ଖ ଦିଅ। ତାର କେବଳ ଭୁବନେଶ୍ୱର ଲୋକମାନଙ୍କୁ ନେଇକି ହେବ, ଭୁବନେଶ୍ୱର ସହରର ଲୋକମାନଙ୍କୁ ନେଇକି ହେବ ପ୍ରତିଷ୍ଠା ଦିବସ। ତେଣୁ ବଡ଼ ଧରଣର ଘୋଷଣା ମୁଁ ଆଶା କରୁନି। ଏପରିକି ସୁଜାତା ପାଣ୍ଡିଆନଙ୍କ ବିଷୟରେ ଇଏ ଯେତେ ଲବି ହେଲେ ମଧ୍ୟ ବି ନବୀନ ମାନେ ଏବେ ବି ସାହସ କରିପାରୁନାହାନ୍ତି ଯେ ସୁଜାତା ପାଣ୍ଡିଆନଙ୍କୁ ଆଣିକି ସେ ଥୋଇପାରିବେ, ତାଙ୍କ ହାତରେ କ୍ଷମତା ନାହିଁ। ଏବଂ ଦଳ ଭିତରେ ବିଦ୍ରୋହ ଅତି ସହଜରେ ହେବ। ଆପଣ ଜାଣିଛନ୍ତି ଏଇ ଯେଉଁ ଏକ୍ସ MLA ମାନେ, ପୂର୍ବତନ ବିଧାୟକମାନେ ଚନ୍ଦକାରେ ଭୋଜି କଲେ, ସେ ଭୋଜି ତ ଶଙ୍ଖଭବନରେ ସେ କରିପାରିଥାନ୍ତେ ନା, ସେ କାହିଁକି ଶଙ୍ଖଭବନରେ କଲେନି, ସେ କାହିଁକି ଚନ୍ଦକାରେ କଲେ? ଯେ ଖୋଲା ମନରେ ସେ କଥାବାର୍ତ୍ତା କରିପାରିବେ। ଶଙ୍ଖ ଭବନରେ ସେ ଖୋଲା ମନରେ କଥାବାର୍ତ୍ତା କରିପାରୁନାହାନ୍ତି। ତ ଏଇଭଳିଆ ଯେଉଁ ବାତାବରଣ, ଏ ବାତାବରଣ ତ ଦୂର ହେବା ଦରକାର। ଏବେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁମାନେ ବିଜୁ ଜନତା ଦଳକୁ ଗଢ଼ିବାରେ ସେତେବେଳେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଥିଲେ, ତା ଭିତରୁ ଅନେକ ଲୋକ ଅଛନ୍ତି ଏବେ, ଇଭିନ୍ ପ୍ରସନ୍ନ ଆଚାର୍ଯ୍ୟ ବି ଅଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ଅଛନ୍ତି, ଇଭିନ୍ ପ୍ରଫୁଲ୍ଲ ଗଡ଼େଇ ବି ଅଛନ୍ତି, ବିଜୟ ମହାପାତ୍ରଙ୍କ ପୁଅ ଅଛି, ବିଧାୟକ ଅଛନ୍ତି, ସେମାନେ ଅଛନ୍ତି, ଆହୁରି ଅନେକ ନେତା ଅଛନ୍ତି, ଏକଦମ ପୁରା ବହୁ ପରିମାଣ ନେତା ଅଛନ୍ତି। ଏମାନଙ୍କୁ ଡାକି କଥାବାର୍ତ୍ତା କଲେଣି କି ନା ଏ ଦଳକୁ ବଞ୍ଚାଯିବ ନା ନାହିଁ, ନା ଦଳକୁ ସମାଜ ଦେବା? ତେଣୁ ପ୍ରତିଷ୍ଠା ଦିବସରେ ଏପରି କିଛି ସଂକେତ ସେ ଦେବେ କି, ସେଇଟାକୁ ସମସ୍ତେ ଆଶା କରୁଛନ୍ତି। ସେଦିନ ବଡ଼ ଘୋଷଣା କରି ସୁଜାତାଙ୍କୁ ନେଇ ଆସିବେ ମୁଁ ଏଭଳି ଆଶା କରୁନି, କାରଣ ଏ ସାହସ କରିପାରିବେନି। କାରଣ ସେ ସାହସ ଆଉ ତାଙ୍କ ଭିତରେ ନାହିଁ ଯେ ସେ ଯାହା କହିଦେବେ ଦଳର ସବୁ ଲୋକ ଗ୍ରହଣ କରିନେବେ। ଯଦିଓ ସେ ଦଳର ଏକମାତ୍ର ନେତା, ଦଳର ଦ୍ୱିତୀୟ ନେତା ବର୍ତ୍ତମାନ ହେଇନାହାନ୍ତି, କିନ୍ତୁ ଦଳର ନେତାମାନଙ୍କର ସେଇ ବିଶ୍ୱାସ, ସେଇ ଆସ୍ଥା ତାଙ୍କ ଉପରେ ଆଉ ନାହିଁ, କ୍ଷମତା ବି ନାହିଁ। ତାକୁ ବୁଝିକି ସେଇଭଳିଆ କିଛି ସଂକେତ ସେ ପ୍ରତିଷ୍ଠା ଦିବସରେ ଦେଇପାରିବେ କି, ତାକୁ ସମସ୍ତେ ଅନେଇଛନ୍ତି। ଯଦି ନ କରିପାରିବେ, ଏ ଯେଉଁ କ୍ରମ ଅବକ୍ଷୟ ଚାଲିଛି ଏବଂ ରାଜ୍ୟସଭା ନିର୍ବାଚନ ସମୟରେ ୟାର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଭାବରେ ଆସିବ। ଦଳ ଭିତରେ ଯେଉଁ ସଙ୍କଟ ଆସିବ, ସେ ସମୟରେ ଆପଣ ଦେଖିବେ ଦଳରେ କ'ଣ ରହିଛି। କିନ୍ତୁ ଅଧିକାଂଶ ବିଜେଡି ଲୋକମାନେ ଚାହାନ୍ତି ଯେ ବିଜୁ ଜନତା ଦଳ ରହୁ, ସର୍ଭାଇଭ୍ କରୁ। କିନ୍ତୁ ସର୍ଭାଇଭ୍ କରିବାକୁ ଚାହିଁଲେ ମଧ୍ୟ ସ୍ଥିତି ଏପରି ହେଇଛି, ସେମାନେ ଚାହିଁଲେ ମଧ୍ୟ କିଛି କରିପାରିବେନି ଯଦି ନବୀନ ପଟ୍ଟନାୟକ ତାଙ୍କ ଆଡ଼ୁ ଏ ଦିଗରେ ଇନିସିଏଟିଭ୍ ନ ନିଅନ୍ତି। ମୁଁ ଭାବୁଛି ସେଥିରେ ସେ ଚିନ୍ତା କରୁଛନ୍ତି, ମୁଁ ଜାଣିନି। କିନ୍ତୁ ବିଜେଡ଼ିର ଭବିଷ୍ୟତ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ପ୍ରତିଦିନ ଲୋକଙ୍କ ଭିତରେ ସୃଷ୍ଟି ହେଉଛି, ତାକୁ ଦୂର କରିବାରେ ପ୍ରତିଷ୍ଠା ଦିବସରେ ସେ କିଛି ଯଦି ଘୋଷଣା ବା ଉଦ୍ୟମ କରିବେ, ତାକୁ ସମସ୍ତେ ଚଲେଇଛନ୍ତି ଯେ କିଛି ପ୍ରତିଷ୍ଠା ଦିବସ ସେଭଳି କିଛି ଘୋଷଣା ସେ କରିବେ କି? ମୋର ତ କାହିଁ ମନେ ହେଉଛି ସୁଜାତା ପାଣ୍ଡିଆନ ଆସିବା ଏଇ ଯେଉଁ କଥା ଚାଲିଛି, ମୁଁ କହୁଛି ଆର କିଛି ଜୋସ୍ ରହିବ ଯଦି କିଛି ଲୋକ ଚାହୁଁଛନ୍ତି। ଆଜି ଯେଉଁ ମହିଳା ନେତ୍ରୀମାନଙ୍କ ବୈଠକ ହେଇଥିଲା, ସେଇ ଲକ୍ଷ୍ୟରେ କରାହେଇଥିଲା, କିନ୍ତୁ ମୁଁ ଭାବୁନି ସେଇଟା ଗୋଟାଏ ବଡ଼ ପଦକ୍ଷେପ, ଏଭଳି ଗୋଟେ ପଦକ୍ଷେପ ବର୍ତ୍ତମାନ ଅବସ୍ଥାରେ ନବୀନ ପଟ୍ଟନାୟକ ନେଇପାରିବେ ବୋଲି। ନବୀନ ପଟ୍ଟନାୟକଙ୍କର ଯେଉଁ ଆତ୍ମବିଶ୍ୱାସ ମଧ୍ୟ, ଯେଉଁ ବିଶ୍ୱାସ ଯେ ହଁ ସିଏ ଏକାକୀ ମଧ୍ୟ ଦଳକୁ ନେଇ, ଯେତେବେଳେ ପ୍ରିୟ ପାରିମାତ ଚାଲିଗଲେ ସେତେବେଳେ ମଧ୍ୟ ଦଳ ହେଲା, କାରଣ ଦଳ କ୍ଷମତାରେ ଥିଲା। କିନ୍ତୁ ସେ କ୍ଷମତା, ସେ ସାହସ ବର୍ତ୍ତମାନ ନବୀନ ପଟ୍ଟନାୟକ ଏ ବୟସରେ, ଏ ସ୍ୱାସ୍ଥ୍ୟରେ ଯେ ନାହିଁ, ତାହା ଧୀରେ ଧୀରେ ପରିଷ୍କାର ହେବା ଲାଗିଛି। ତଥାପି ଲୋକ ଆଶା କରୁଛନ୍ତି ଏ ଦଳକୁ ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ଶେଷ ପର୍ଯ୍ୟାୟରେ କ'ଣ ଘୋଷଣା କରୁଛନ୍ତି।